ପଦମପୁରବାସୀଙ୍କୁ ଦେମି, ଆଉ ଆମର ଯେତେ କର୍ମୀ ଥିଲେ ଆଉ ଆମର ନେତୃବୃନ୍ଦ ଯେତିକି ଥିଲେ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମି, ସେ ଆସିଥିଲେ ମୋର୍ ଲାଗି, ସମସ୍ତଙ୍କୁ ଦେମି। ଏନ୍ତା ଯେନ୍ମାନେ ମୋର୍ ବିଷୟରେ ଏନ୍ତା ସବୁ କହିଥିଲେ, ଆମର ପଦମପୁରବାସୀ ସେଟା ଭୋଟ ଆକାରରେ ତାଙ୍କୁ ତାଙ୍କ ଜବାବ ଦେଇଛନ୍। ଆଉ ତ ସେତେ ଏକା କହିବି ମୁଇଁ।
ଆପଣ ଏଠି ରହିକି ସେବା କରିବେ ଲୋକଙ୍କର?
ଆଜ୍ଞା, ମୁଁ ଇନୁ ଏକା ରହମି। ମୁଇଁ ଆଗରୁ ବି କହୁଥିଲି ମୁଁ ଇନର ଟୁକେଲେ ଇନୁ ଏକା ରହିକି ସେବା କରମି, ଆଉ ଏବେ ବି ମୁଇଁ ଏକା ସେଟା କହମି କି ମୁଁ ଇନର ଟୁକେଲେ ମୁଇଁ ଇନୁ ଏକା ରହିକି ସମସ୍ତଙ୍କ ସେବା କରିବି। ତାଙ୍କର ଯେତିକି ବି ସମସ୍ୟା ଥିବା ସେଟା ଆମେ ନିଶ୍ଚୟ ସମାଧାନ କରମୁ ସାର୍। ଆପଣମାନେ ବି ଜାଣିଥିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଚାଷୀମାନଙ୍କର ସରକାର, ତ ସେ ନିଶ୍ଚୟ ଚାଷୀମାନଙ୍କ ଲାଗି ସେ ଯାହା ବି କରୁଛନ୍ ଚାଷୀମାନଙ୍କ ଲାଗି ସବୁ ଠିକ୍ କରିବେ ଆଜ୍ଞା। ହଁ, ସେମାନେ କରିଥିଲେ, ଏବେ ସେଇଟା ଏକା କହିଲି କି ଏହାନି ପଦମପୁରବାସୀ ସବୁ ସେଇଟା ଜବାବ ଦେଇଛନ୍ ତାଙ୍କୁ। ସେ ଗୋଟେ ନାରୀକେ ଯେନ୍ତା ଅସମ୍ମାନ କରିଥିଲେ, ଯାହା ବି ମୋର୍ ବିଷୟରେ ଯାହା ତା କହିଥିଲେ, ଏବେ ସେ ପଦମପୁରବାସୀ ତାର ଜବାବ ଦେଇଛନ୍। ଖୁସି ଲାଗୁଛେ ସେ ଦୁଇ ଜାଗା ମିଶିଛେ କହିକି। କି ଧନ୍ୟବାଦ କହିବି, ସେ ବହୁତ ଗୋଟେ ମେଣ୍ଟାଲି ସପୋର୍ଟ କରିଥିଲେ ତାଙ୍କୁ। ସେ କେବେ ମୋତେ କେନ୍ସି ଜିନିଷ ନାଇଁ ନାଇଁ କହିତେ, ଝିଅ ଭଳିଆ ଦେଖିଛନ୍, ସବୁବେଳେ ଝିଅ ଭଳିଆ ରଖିଛନ୍, ତ ସେ ଗୋଟେ ସପୋର୍ଟ ସିଷ୍ଟମ୍ ଥିଲେ, ତାଙ୍କୁ ଧନ୍ୟବାଦ ଦେବି କି ମୁଇଁ ତାଙ୍କର ସାଙ୍ଗେ ସବୁବେଳେ ଆଗରୁ ବି ଥିଲି, ସବୁବେଳେ ରହିବି। ଆଉ ମୋର୍ ବାପା ଯେନ୍ତା ଇନୁ ସମସ୍ତଙ୍କ ଲାଗି କାମ କରୁଥିଲେ, ତାଙ୍କର ଜୀବନ ଥିବାର ତକ୍ ମୁଇଁ ମୋର୍ ଜୀବନ ଥିବାର ତକ୍ ସମସ୍ତଙ୍କ ଲାଗି କାମ କରିବି ଆଜ୍ଞା।